କେନ୍ଦ୍ରବିନ୍ଦୁ ଆମର ଧାମରାକୁ ହେଇଛି ଏପଟର, ତେଣୁ ଆମେ ବହୁତ ଭୟଭୀତ ଥିଲୁ।
ରାତିର ଅନ୍ଧକାର ଭିତରେ ଗର୍ଜନ ଛାଡୁଛି ପବନ। ହଁ ଆଜ୍ଞା, ପ୍ରବଳ ବେଗରେ ଗତି କରୁଛି ପବନ। ଏପଟେ ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ଏଭଳି ଲୋକମାନେ ଖାଇ ବସିଛନ୍ତି। ଚିନ୍ତାରେ ଅଛନ୍ତି କ'ଣ ହେବ ଆଗକୁ, କାରଣ ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନକୁ ସରକାର ମଧ୍ୟ ରେଡ୍ ଆଲର୍ଟ କରିଛନ୍ତି। ହଁ ଆଜ୍ଞା, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାକୁ ପ୍ରଶାସନ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏ ଭିତରେ ଏ ହେଉଛି ଭଦ୍ରକର ଚାନ୍ଦବାଲି ଅଞ୍ଚଳ, ଯେଉଁଠି ଲୋକମାନେ ଦୌଡ଼ି ଆସି ଏଭଳି ଏହି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଆଉ ଏଭଳି ରାତିରେ ଏକାଠି ବସି ଖାଉଛନ୍ତି ଆଉ କହୁଛନ୍ତି କେତେ ଭୟଭୀତ ଅଛନ୍ତି।
ନ୍ୟୁଜ୍ର ଯେଉଁ ହିସାବରେ ଦେଖାହେଉଛି, କେନ୍ଦ୍ରବିନ୍ଦୁ ଆମର ଧାମରାକୁ ହେଇଛି ଏପଟର, ତେଣୁ ଆମେ ବହୁତ ଭୟଭୀତ ଥିଲୁ। ତ ସେଇ ଭୟଟା ବର୍ତ୍ତମାନ ଯେଉଁ ଏମଏଲଏ ଆସି ଆମ ପାଖକୁ ଆସିକି ଆମକୁ ପାଖରେ ଠିଆ ହେଇକି କଥା କହିକି ଗଲେ, ତ ସେଇ ଭୟଟା ଦୂର ହେଇଯାଇଛି।
ଆପଣଙ୍କ ଗାଁରେ ଆଉ କେତେ କେତେ ବୁଢା ବୁଢୀ ଲୋକ ଅଛନ୍ତି ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ?
ସମ୍ଭବତଃ ପ୍ରାୟ ଏଠିକି 200 ପାଖାପାଖି ଲୋକ ପଳେଇ ଆସିଲେ, ଆଉ ଅଳ୍ପ କିଛି ଅଛନ୍ତି ବୋଧେ। ସମସ୍ତେ ଲାଗିଛନ୍ତି ସେ ଚେଷ୍ଟାରେ ସମସ୍ତଙ୍କୁ ଆଣିବା ପାଇଁ। ଚାରିଚକିଆ ମାଇକ୍ ପ୍ରଚାର ହେଉଛି, ଚାରିଚକିଆ ଗାଡ଼ିକୁ ବୁଲୁଛି, ଆଣିବା ପାଇଁ ବ୍ୟବସ୍ଥା କରାହେଇଛି।
ହଁ ଆଜ୍ଞା, ତେବେ ଆପଣ ଜାଣିଥିବେ ଧାମରାକୁ ମଧ୍ୟ 10 ନମ୍ବର ବିପଦ ସଂକେତ ଭିତରେ ରଖାଯାଇଛି। ଏମିତିକି କୁହାଯାଉଛି 142ଟି ଅଗ୍ନିଶମ ବିଭାଗ ଲାଗିଛନ୍ତି ଯେ କିଭଳି ଭାବେ ପରିସ୍ଥିତି ହେବ ଆଉ କିଭଳି ଭାବେ ମୁକାବିଲା କରାଯିବ। ତେବେ ଘଣ୍ଟା ପ୍ରତି 12 କିଲୋମିଟର ପ୍ରତି ବେଗରେ ଏଭଳି ଆଗକୁ ଆଗକୁ ମାଡ଼ି ଆସୁଛି ବାତ୍ୟା। ଆଉ ମାତ୍ର କିଛି ଦୂରତା ରହିଛି, ଆସି ଓଡ଼ିଶାରେ ପହଞ୍ଚିଯିବ। ଯେମିତିକି ସୂଚନା ରହିଛି, ଆସନ୍ତାକାଲି ମାନେ 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳ ସମୟ ମଧ୍ୟରେ ପହଞ୍ଚି ଯାଇଥିବ ବାତ୍ୟା। ଆଉ ବାତ୍ୟାର ମାଡ଼ ଧାମରାରେ ହେବ ଆଉ ସେଇଠି ପାଖାପାଖି ଥିବା ସବୁ ଅଞ୍ଚଳ ଉପରେ ପଡ଼ିବ ଖୁବ୍ ଜୋରରେ ପ୍ରଭାବ। ତେବେ ସେହି ପ୍ରଭାବରୁ ବଞ୍ଚିବା ପାଇଁ ଏଭଳି ଦୌଡ଼ି ଆସିଛନ୍ତି ଏହି ବାତ୍ୟା ଆଶ୍ରୟସ୍ଥଳୀ ରହିବା ପାଇଁ। ତେବେ ଏ ଦୃଶ୍ୟ ହେଉଛି ଚାନ୍ଦବାଲି ଅଞ୍ଚଳର, ଯେଉଁଠି ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ରାତି ଅଧରେ ବସି ନିଜ ଖାଦ୍ୟ ଗ୍ରହଣ କରୁଛନ୍ତି। ତେବେ ଜଣାପଡ଼ିବ କାଲି ଯେତେବେଳେ ଏହାର ପ୍ରଭାବ ଆରମ୍ଭ ହେବ, ବାତ୍ୟା ଯେତେବେଳେ ଆସି ସ୍ଥଳଭାଗ ଛୁଇଁବ, ସେତେବେଳେ କ'ଣ ରହୁଛି ପରିସ୍ଥିତି, କିଭଳି ଭାବେ ସେହି ପରିସ୍ଥିତିକୁ ମୁକାବିଲା କରୁଛନ୍ତି ଯବାନମାନେ। ବ୍ୟୁରୋ ଇନପୁଟ ସହ ଚାନ୍ଦବାଲିରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।